ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ।
ଏଟା ଦେଖୁନ୍, ବିଟ୍କେ କାଟିଛେ ଆର୍ ଆଜକା ବନାମି ବିଟ୍ର ପୁରୀ।
ଏଇଟା ଦେଖୁନ୍, ନିକେ ବିଟ୍କେ କାଟିଛେଁ ଆରୁ ଇ ବିଟ୍କେ ନିକେ ଗ୍ରାଇଣ୍ଡିଙ୍ଗ କରମି ଆରୁ ଆଜକା ପୁରୀ ବନେଇଦେମି।
ଏଟା କାଟିଲିନ, ତାରପରେ ଏଥି ନିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆର୍ ଇଟା ହଉଛେ ଅଟା ଆର୍ ମଇଦା ଦୁଇଟା ମିଶେଇକରି ଚିଟକି ଦେମି ଆରୁ ପୁରୀ ବନାମି।
ଛୁଆମାନେ ତ ନିକେ ବିଟ୍ ଅନା ହେଇଛେ, ବିଟ୍ ଗାଜର କିଛି ଖାନ୍ନି ବୋଇଲେ ଇଟା ଭାବଲି ଯେ ଆଜକା ଗୁଟେ ନୂଆ ଜିନିଷଟେ କରିଦେସି ବୋଇଲି।
ସାଧା ବିଟ୍ କେଁଥି ଦେବ ବୋଇଲେ ଛୁଆମାନେ ଖାଏବାନି ବୋଇଲେ ପୁରୀ ବନେଇଦେଲେ ଭେଲ୍ ଖାଏବେ ବୋଲସି।
ବେଲେ ବିଟ୍କେ ସବୁ ଇଟା ଗ୍ରାଇଣ୍ଡିଙ୍ଗ କରିଦେମି, ତାର୍ ପରେ ନିକେ ହେ ଅଟାରେ ଦେଇଦେମି ଆର୍ ପୁରୀ ବନେଇଦେମି। ସେନ୍ତା କଲେ ପଛେ ଖାଏବେ। ଆରୁ ନିକେ ସାଧା ଏନ୍ତା ବିଟ୍ କେଁଥି ଲଗାବ ବେଲେ ସେମାନେ ଖାଏବାର୍ ନି, ହେଥିର୍ ଲାଗି ଏନ୍ତା କଲି। ଠିକ୍ ଅଛେ, ଭିଡ଼ିଓକେ ଆଗ୍କେ ଦେଖୁନ୍। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ କରିଦେବେ, କମେଣ୍ଟ ଗୁଟେ ଗୁଟେ ବି କରବେ। ତାରପରେ ଇଟା ନିକେ ଅଟା ଉଟି କେଲାମି ମୁଇଁ। ତାରପରେ ଚାହା ଫେର୍ ବସେଇ ଦେଇଛେଁ। ହେଟା ତାର୍ ବାପା ଟିକେ ଜଲ୍ଦି ଯାଏସନ୍ କିନି, ପୁରୀ ବି ବନେଇଦେମି, ଖାଇକରି ଯିବେ। ଆର୍ ହେଟା ମୋର୍ ଶ୍ୱଶୁର ବି ଚାହା ଟିକେ ସକାଲୁ ପିଇସନ୍ ବେଲେ ଜଲ୍ଦି ଟିକେ ଚାହା ହେଟା ବସେଇ ଦେଇଛେଁ। ଆର୍ ମୁଇଁ ଗାଧି ଗୁଧା କରି ଆସ୍ଲିନ, ତାର୍ପରେ ଇ ଜିନିଷ୍ ପତର୍ ସବୁ ଇଟା ନିକେ ରେଡ଼ି କରିଛେଁ। ଦେଖୁନ୍, ଇଟା ଗାଜର୍କେ ପହେଲା ତ ଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତାର୍ପରେ ଦେମା ଅଟାରେ ଆର୍ ଚିଟକିମା। ଦେଖ୍ବେ ହେତେ ସବୁକେ ମିକ୍ସ କରିଦଉଛେଁ, ନୁନ୍ ନୁନା ଦେଇଦେମି, ତାର୍ପରେ ଫେର୍ ଚିଟକି କରି ବନାମି। ଆର୍ ଇଟା ଦେଖୁନ୍, ମୁଇଁ ଗୁଟେ ନୂଆ ଶାଢ଼ୀଟେ ପିନ୍ଧିଛେଁ, ବାକି ନିକା କଲର୍ ଟିକେ ମଇଲା ମଇଲା ଦିଶୁଛେ, ଗୁର୍ଦୁ ପତଲା ଦିଶୁଛେ ଇ ଶାଢ଼ୀ। ପୁରା ପୁରା ସଫ୍ଟ ସିଫନ୍ ଏ। ଏନ୍ତା ସିଫନ୍ ନିକେ ଦୁଇଟା ଆଣିଥିଲି, ଆଗରୁ ବି ପିନ୍ଧିଥିଲି ଗୁଟେ, ଦେଖିଥିବେ। ସେଟା ଗୁଟେ ପିଙ୍କ କଲର୍ର। ତାର୍ ପରେ ଫିର୍ ଇଟା ଗୁଟେ ସେମ୍ଟା ଦୁଇଟା ଆଣିଥିଲି, ସମାନଟା ପୁରା ନ ବେଲେ ସେଟା ପିନ୍ଧି ସାରିଲିନ। ଜହ ବି ହେନ୍ତା ନି ପିନ୍ଧି ଆର୍ ଦେଇଦେଲି ହେନ୍ତା ଜଣେକେ। ତାର୍ପରେ ଇଟା ଫିରି ଆର୍ ଗୁଟେ ବାହାର୍ କଲି ଆର୍ କଟନ୍ ଦୁଇଟା ବାହାର୍ କଲି। କଟନ୍ ଦୁଇଟା ପିନ୍ଧଲି ଯେ ବାହାର୍ କଲି ବୋଲଛେ, ପିନ୍ଧଲି ଯେ ଜହ ଲାଷ୍ଟିଂ ନି ଯେ। କଟନ୍ ତ ଯେନ୍ତା କଲେ ଲାଷ୍ଟିଂ ଏକା ନି ଯେ, ସିଫନ୍ ଯେତେ ଇଟା ଯାଏସି ଯେ ବଏତର୍। ତାର୍ପରେ ଇଟା ଦେଖୁନ୍, ଫେରି ବନାତେଲ୍ ଯାଉଛେଁ ମୁଇଁ। ବନାତେଲ୍ ଯିମି ଆର୍ ଛାନ୍ତେଲ୍ ଯିମି, ବେଲ୍ମି ବି ଛାନ୍ମି ବି। ଇଟା ଦେଖିପାରୁଥିବେ, ଇଟା ଫେର୍ ସମକିରି ଲାଗି ବନଉଛେଁ ବେଲେ ଭୂତେର୍ ଦୁଇଟା ବି ଆଜ୍ ଲାଗିଛନ୍, ଗଛ୍ କାଣା କାଟୁଛନ୍ ବାଗିର୍ ଲାଗୁଛେ। ବେଲେ ମୋର୍ ଶ୍ୱଶୁର ବେଲେ ସେମାନଙ୍କ ବି ଦେବ ବଇଲେ ଆର୍ କହିଲେ ବେଲେ ଇଟା ନିକେ ତାକର୍ ଲାଗି ବି ବନଉଛେଁ ଦେଖୁନ୍। ଆର୍ ମୁଇଁ ଇଟା ଭଏସ୍ ଓଭର୍ ଦେଲା ବେଲ୍କେ ସିଆଡ଼େ ଆମର୍ ପ୍ରଜ୍ଞାଂଶୁ ଡାକୁଛେ ନ ମତେ ମନମା ମନମା କରି। ହଁ, କାଁ ହେଲା ବେଟା? ଇଟା ଦେଖୁନ୍, ପୁରୀ ଛାନି ବସଲିନ। ହେଟା ଭଏସ୍ ଓଭର୍ ଯେତେବେଲେ ଦଉଛେଁ ନିକେ ଆମର୍ ପ୍ରଜ୍ଞାଂଶୁ ଇଟା ମୋର୍ ନିକେ ପଇସା ମାଗି ଆଇଛେ। ଆର୍ ସେଟାକେ ଖାଲି ଅହର ପଇସା ଦରକାର୍ ପୁରା। ଇଟା ସେ 5-10 ଦେଲେ ଯାଇକିରି, 5 କାଣା ସେ 10 ବି ନାଇଁ ବୋଲଛେ, 20 ବି ଘାଏ ଘାଏ ନେଇଯାଉଛେ, ହେନ୍ତା କରୁଛେ। ଆର୍ ଏତେ ଫ୍ରୁଟି ପିଉଛେ ଯେ ନି କହୁନ ପୁରା। ଆର୍ ସେ ଏନ୍ତା ଜିନିଷ୍ ମାନେ ଖାଏନି ପୁରା, ଯେନ୍ଟା ଭିଟାମିନ୍ ହେବା ସେ ଜିନିଷ୍ ମାନେ ଖାଏନି। କାଁ କରବେ ହେଲେ ପୁରା ଏକ୍ସଟ୍ରା ଆଏସି। ଭଲ୍ ଭଲ୍ ଜିନିଷ୍କେ ଖାଏବାର୍ ନି, ଖାଲି ଫ୍ରୁଟି ଗୁର୍ଦୁ ପିଇବା, ତାର୍ ମନ୍ଟା ସେଥିନ। ୟା ଫେର୍ ଚାହା ଫେର୍ ଘାଏ ବନଉଛେଁ ହେଟା ଦେଖୁନ୍। ଆର୍ ଚାହା ନିକେ ଆମର୍ ଘରେ ଲାଗିଥିସି ନ ପୁରା, ଏନି ଟାଇମ୍ ବନା ଲାଗିଥିସି ନ। ମୋର୍ ଶାଶ୍ ଶ୍ୱଶୁର୍ ସବ୍ ଗୁର୍ଦୁଟେ ଚାହା ପିଇସନ୍। ଓ।
ମତେ ଦେ ନା 5 ଟଙ୍କା।
ଦେମି ବୋଲଛେଁ, ଯା ହେନେ ବସିଥିବୁ ଯା। 5 ଟଙ୍କି ଦେମି କି 10 ଟଙ୍କି ଦେମି ଯେ ବସିଥା ହେନେ, ଦେମି ଟିକେ ଇଟା।
5 ଟଙ୍କା।
ହଁ ବୋଇଲି ଯା। ତାର୍ପରେ ଇଟା ନିକେ ସନ୍ଧ୍ୟା ଟାଇମ୍ରେ ମା ଘରେ ଇଟା ନିକେ ବିହାଘରଟେ ଯିବେ ଖପରାଖୋଲ୍କେ। ଆରୁ ଇଟା ବାବୁମାନେ ବି ଦୁହି ଜଣ ଯିବେ ତାକର୍ ସାଙ୍ଗେ। ବୋଇଲେ ଇଟା ନିକେ କାନର୍ଟା ହେଟା ମତେ ବାହାର୍ କରିଦେ ବୋଇଲେ ଦେଲି। ବେଲେ ପିନ୍ଧୁଥିଲେ ହେଟା। ଆର୍ ତାହାକୁ ଶାଢ଼ୀ ସୁଢ଼ା ବି ହେଟା ପିନ୍ ପୁନା ଟିକେ ମାରିଦେସି ସବୁବେଲେ। ଯାହିଁ ଗଲେ ଶାଢ଼ୀ ବାହାର୍ କରି କରି ପିନ୍ ପୁନା ଟିକେ ମାରିଦେସି, ଯାଏସନ୍ ହେଟା। ଗଲେ ହେଟା ବିହାଘର୍ ସବେ। ତାର୍ପରେ ଆମେ ହେଦେ କମ୍ ଜଣ ନ ଅଛୁଁ, ମୁଇଁ, ଅନିତା ଆରୁ ଲୁଇସ୍ ଆରୁ ପ୍ରଜ୍ଞାଂଶୁ କରି। ବେଲେ ଇଟା ଛତି ଫେରି ଭାଜି ଦଉଛେଁ ଇଟା ଦେଖୁନ୍। ଆରୁ ରନ୍ଧା ହେଇଛେ ତୁନ୍ ଦାଏଲ୍ ଆରୁ ଗୁଟେ କାଣା କରାହେଇଛେ ବାଗିର୍ ଲାଗୁଛେ, ପାସରି ଦେଲିନ। 2-3 ଦିନର୍ ଭିଡ଼ିଓ କିନି। ତାର୍ପରେ ଇଟା ଫେରି ସନ୍ଧ୍ୟାରେ ନିକେ ନାଟକ ଦେଖିଗଲୁ। ଆର୍ ପ୍ରଜ୍ଞାଂଶୁର୍ ଲାଗି ବୋଲିକରି ନାଟକ ମତେ ଦେଖି ଯିବାର୍ ପଡ଼୍ଛେ, ନାହେଲେ ଭଲ୍ ନି ଲାଗେ। ଆର୍ ବାଟେ ହଉଛେ ବୋଲିକରି ସେ ସବୁବେଲେ ଯୋଉଁ ଟିକେ ଦେଖେଇନେ ମତେ ବଲସି ଆର୍ କହେସି ବେଲେ ତାହାକେ ନେସି। ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍।
ଆଉ ଘିନି ଯାଇଛି।
ବାରଣ ପରେ। ବାରଣ ପରେ। ବାରଣ ପରେ। ବାହାରିବେ।